ଚାର୍ଟାଡ ଆକାଉଣ୍ଟାଣ୍ଟ ଜାତୀୟ ସମ୍ମିଳନୀ। ଭାରତୀୟ ଚାର୍ଟାଡ ଆକାଉଣ୍ଟାଣ୍ଟ ପରିଷଦର ପ୍ରଫେସନାଲ ଡେଭଲପମେଣ୍ଟ କମିଟି ଦ୍ୱାରା ଆୟୋଜିତ ଓ କଟକ ଶାଖା ଦ୍ୱାରା ପରିଚାଳିତ ଏହି ଜାତୀୟ ସମ୍ମିଳନୀ ପାହାଳସ୍ଥିତ ପାଲ୍ହାଇଟ୍ସ ମନ୍ତ୍ରରେ ଜୁନ୍ ୩ ଓ ୪ ତାରିଖରେ ଅନୁଷ୍ଠିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥିଭାବେ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍‌ଘାଟନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ସମ୍ମିଳନୀରେ ସମ୍ମାନନୀୟ ଅତିଥି ଭାବେ ନାଲ୍‌କୋ ସିଏମ୍ ଶ୍ରୀଧର ପାତ୍ର ଏବଂ ବିଶିଷ୍ଟ ଶିଳ୍ପପତି ମହେନ୍ଦ୍ର ଗୁପ୍ତା ଉତ୍ସବରେ ଯୋଗଦେବେ। ଭାରତୀୟ ଚାର୍ଟାଡ ଆକାଉଣ୍ଟାଣ୍ଟ ପରିଷଦ ଓ ପୂର୍ବାଞ୍ଚଳ ପରିଷଦର ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ଯୋଗଦେବେ। ଉଦ୍‌ଘାଟନୀ ଉତ୍ସବରେ ଶାଖା ସଭାପତି ରାକେଶ କୁମାର ପାତ୍ର ଅଧ୍ୟକ୍ଷତା କରିବେ। ପରିଚାଳନା କମିଟିର ସଭାପତି ଲଲାଟେନ୍ଦୁ ସାହୁ ଏବଂ ଶାଖା ସଂପାଦିକା ରନ୍ଧାରଚିତା ମହାନ୍ତି ପରିଚାଳନା କରିବେ। ସମ୍ମିଳନୀର ଲୋକସଂପର୍କ କମିଟି ସଭାପତି ପ୍ରଶାନ୍ତ କୁମାର ମହାପାତ୍ର ଜଣାଇଛନ୍ତି ଯେ, ଏହି ସମ୍ମିଳନୀରେ ଭାରତର ବିଶିଷ୍ଟ ବକ୍ତାମାନେ ଯୋଗଦେଇ ଆୟକର, ଜିଏସ୍‌ଟି, କ୍ଷୁଦ୍ର ଓ ବୃହତ୍ତ ଶିଳ୍ପ ପାଇଁ ଶିଳ୍ପ ନୀତି, ଅଡିଟ୍‌ର ନୂତନ ପଦ୍ଧତି, ନୂତନ ଯାନ୍ତ୍ରିକ, ସୂଚନା ଓ ପ୍ରଯୁକ୍ତି ବିଜ୍ଞାନର ବ୍ୟବହାର ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଚାର୍ଟାଡ ଆକାଉଣ୍ଟାଣ୍ଟମାନେ ଏହି ସମ୍ମିଳନୀରେ ଯୋଗଦେବା ପାଇଁ ପଞ୍ଜିକରଣ କରିସାରିଥିବା ଜଣାଯାଇଛି। Bureau report, Dudnu TV.